ଭାଙ୍ଗିଲା ପାକିସ୍ତାନର ଗର୍ବ। ଶେଷରେ ମୁଣ୍ଡ ନୁଆଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାଣି ପାଇଁ ଡହଳ ବିକଳ ହୋଇ ମୋଦିଙ୍କ ପାଦ ଧରିଲେ ସେହବାଜ। ରାଗରେ ନୁହେଁ, ଶାନ୍ତିରେ ଭାରତ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛି ପାକିସ୍ତାନ। ଅଶାନ୍ତି ଦେଶ ଏବେ ଚାହୁଁଛି ଶାନ୍ତି। ସିନ୍ଧୁ ଜଳ ଚୁକ୍ତି ଭାରତ ବାତିଲ କରିବା ପରେ ପାଣି ଟୋପେ ପାଇଁ କେତେ ଦିନ ଡହଳ ବିକଳ ହେବ ପାକିସ୍ତାନ? ଆତଙ୍କବାଦୀଙ୍କୁ ପୋଷୁଥିବା ପାକିସ୍ତାନ ଏବେ ଭାରତର ପାଦ ଧରୁଛି। ଅପରେସନ ସିନ୍ଦୁରରେ ପାକିସ୍ତାନ ଅଣ୍ଟା ଭାଙ୍ଗି ଯାଇଛି, ସଳଖି ହୋଇ ଛିଡ଼ା ହୋଇପାରୁନି। ପହଲଗାମ ହମଲା ପରେ ପାକିସ୍ତାନକୁ ହାତରେ ନ ମାରି ଭାତରେ ମାରିଥିଲା ଭାରତ, ଆଉ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଥିଲା ଭାରତ। ଏହାପରେ ପିଇବା ପାଣି ଏବଂ ବିଜୁଳି ଉତ୍ପାଦନ ପାଇଁ କଲବଲ ହେଉଛି ଆତଙ୍କୀ ରାଷ୍ଟ୍ର ପାକିସ୍ତାନ। ବିଶେଷ କରି ଲାହୋର, ପଞ୍ଜାବ ଏବଂ ଇସଲାମାବାଦ ପରି ପାକିସ୍ତାନର ବଡ଼ ବଡ଼ ସହର ପାଣି ଏବଂ ବିଜୁଳି ପାଇଁ ହଇରାଣ ହେଉଛନ୍ତି। ଏହା ବ୍ୟତୀତ ଚାଷୀମାନେ ବି ପାଣି ପାଇଁ ହଇରାଣ ହେଉଛନ୍ତି। କହିବାକୁ ଗଲେ ଏବେ ପାକିସ୍ତାନର ଭବିଷ୍ୟତ ପୁରା ଅନ୍ଧାର। ଏହା ଦେଖି ସେହବାଜଙ୍କ ତୋଡ଼ ଭାଙ୍ଗି ଯାଇଛି। ଶେଷରେ ଠିକ୍ ଲାଇନକୁ ଆସି ମୋଦିଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି। ଏବେ ନିଜ ଭୁଲକୁ ସୁଧାରିବାକୁ ଯାଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏନେଇ ଭାରତ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି। ହେଲେ ଭାରତ କ'ଣ ନିଷ୍ପତ୍ତି ନେଉଛି ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ରାଜି ହେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।